ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହ ପୋଲିଂ ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଭୁବନେଶ୍ୱରର ୩ଟି ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀର ବିଭିନ୍ନ ବୁଥକୁ ଯାଇଛି ଇଭିଏମ୍ ଭିଭିପ୍ୟାଟ୍। ଭୁବନେଶ୍ୱର ବିଜେବି କଲେଜରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ଭିଭିପ୍ୟାଟ୍କୁ ନେଉଛନ୍ତି ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର। ବିଭିନ୍ନ ପୋଲିଂ ସେଣ୍ଟରକୁ ନେବା ପାଇଁ ସମସ୍ତ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରିଷ୍ଠ ପୋଲିସ ଅଧିକାରୀ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଆସନ୍ତାକାଲି ଭୋଟ ମତଦାନ, ଏଥିପାଇଁ ଭୁବନେଶ୍ୱର ବିଜେବି କଲେଜରେ କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଏହି ଇଭିଏମ୍କୁ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ତାଙ୍କ ନିଜର ପୋଲିଂ ଷ୍ଟେସନକୁ ନେଉଛନ୍ତି ଏବଂ ଏଇ ଲେଖା ହେଇଛି ବୁଥ୍ ନମ୍ବର 93। ଏବଂ ଏଥିରେ ଦେଖିବେ ଯେ ବହୁତ ମହିଳା ଅଫିସର ରହିଛନ୍ତି, ଯେଉଁଥିରେ ଏଇଗୁଡ଼ିକୁ ତାଙ୍କର ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ସହିତ ଗୋଟିଏ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ମ୍ୟାଡ଼ାମ, ଆପଣ କେଉଁ ବୁଥ୍ ନମ୍ବର 93 ହେଲେ ଆପଣ କେଉଁ ଏରିଆରେ ଏବଂ କେଉଁ ନିର୍ବାଚନ ମଣ୍ଡଳୀର?
ଆମେ 111 ଜୟଦେବ।
ଆପଣଙ୍କର ଦାୟିତ୍ୱ ବର୍ତ୍ତମାନ ଯେ ସୁରୁଖୁରୁ ଭାବରେ ଗୋଟେ ଭୋଟର ନିର୍ବାଚନ ହେବ, କେତେ ଉତ୍ସାହ ଲାଗୁଛି ପ୍ରଥମେ କୁହନ୍ତୁ।
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ଆଉ ଯେହେତୁ ସରକାର ଆମକୁ ଲେଡ଼ିଜ୍ ହିସାବରେ ସିଲେକ୍ଟ କରିଛନ୍ତି, ଆମେ ଖୁସି ଅଛୁ, ଉତ୍ସାହ ଅଛୁ କରିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ, ଆପଣ କେଉଁ ଅଫିସର ଅଛନ୍ତି?
ସମୀକ୍ଷା ସାହୁ, ମୁଁ ପୋଲିଂ ଅଫିସର 3 ଅଛି।
ଏଇଠି ଆପଣଙ୍କର 93 ବୁଥ୍ ନମ୍ବର ଯାଉଛନ୍ତି, ପୋଲିଂ ଷ୍ଟେସନକୁ ଯାଉଛନ୍ତି, ସେଠି ଆପଣଙ୍କର କ'ଣ ରହିବ ଡ୍ୟୁଟି?
ଡ୍ୟୁଟି ମୋର ଅଛି, ସ୍ଲିପ୍ ଆଣ୍ଟିବାୟୋଟିକ୍ ଡ୍ୟୁଟି ଅଛି, ଯୋଉଟା ମୋତେ ଦିଆହେଇଛି, କରିବି ସେଇଟା।
ଏଇଠୁ ଆପଣଙ୍କୁ ଯେଉଁ ଦିଆଯାଉଛି ବୁଥ୍ ଟ୍ୟାଗିଂ, ଏଇ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଆମେ ଚେଷ୍ଟା କରିବୁ ସବୁ ଦାୟିତ୍ୱ ଯେମିତି ସୁଚାରୁ ରୂପେ କରିବା ପାଇଁ।
ମ୍ୟାଡ଼ାମ, ଆପଣ ଏଇଟା ପ୍ରଥମ ଥର ପାଇଁ ନା ପୂର୍ବ ଥର ହେଇଛି?
ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ କରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ତଥାପି ଆମେ ଟିକେ ଭୟ ଲାଗୁଛି ସତ, କିନ୍ତୁ ଖୁସିରେ ଅଛୁ, କୋଅପରେଟ୍ ନେଇ କାମ କରିବୁ।
ଏଠି ଆକ୍ଚୁଆଲି ମୁଁ ଡିସ୍ପର୍ସାଲ ଚାର୍ଜରେ ଅଛି। ଆମର ଆଜି 112, 113, 114 ଭୁବନେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କମ୍ପ୍ଲିଟଲି, ଆଉ ଆପଣଙ୍କର 111 ଆଉ 115ର ପାର୍ସିଆଲ ଡିସ୍ପର୍ସାଲ ହେଇଛି। ସୋ ବର୍ତ୍ତମାନ ଆପଣଙ୍କର 10:30 ସୁଦ୍ଧା ଆମର ଯେଉଁ ଟ୍ୟାଗିଂ ପର୍ସନ ଥିଲା 100% ଶୃଙ୍ଖଳାର ସହିତ କମ୍ପ୍ଲିଟ୍ ହେଇସାରିଛି।
ଏଇଠି ସାର୍ ଆସୁଛନ୍ତି ଯେଉଁମାନେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର, ଆପଣଙ୍କୁ କ'ଣ ଆପଣ ତାଙ୍କର ଦାୟିତ୍ୱ ଅଛି ଯେ ସେମାନେ କୋଉଠି ପଠାଯାଉଛି?
ଆମେ ଆକ୍ଚୁଆଲି ଯେଉଁ police, this is basically police tent, ଆମର ଯେଉଁ ଆଲର୍ଟେଡ୍ ପୋଲିସ ପର୍ସନାଲକୁ ସେମାନଙ୍କ ସହିତ ଟ୍ୟାଗ୍ କରିଦେଇଛୁ। ସମସ୍ତଙ୍କ ପାଖରେ ଟେଲିଫୋନ୍ ନମ୍ବର ଅଛି, ବ୍ୟବସ୍ଥିତ ବ୍ୟବସ୍ଥା ରହିଛି। କାହାକୁ କୋଉଠି ଯଦି କିଏ ନେଟୱାର୍କ ଜନିତ ଇସ୍ୟୁ ହେଲେ ଆମେ ତାଙ୍କୁ ଟ୍ୟାଗ୍ ଅପ୍ କରିକି ମାନେ କମ୍ପ୍ଲିଟ୍ କରିଦେଉଛୁ।
ତେବେ ଦେଖିବାର ଅଛି ଆସନ୍ତାକାଲି ନିର୍ବାଚନ କେତେ ମାହୋଲ ଦେଖାଉଛି ଏବଂ କେତେ ମତଦାନ ହେଉଛି। ତା ସହିତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କ ମୁହଁରେ ମଧ୍ୟ ଅନେକ ପ୍ରକାର ହସ ଦେଖିବାକୁ ମିଳୁଛି, କାରଣ ପ୍ରଥମ ଥର ପାଇଁ ମଧ୍ୟ ସେମାନେ ଏହି ନିର୍ବାଚନରେ ଗୋଟେ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।
ଗୋଟେ କଟକର ନରାଜ ନିକଟ ବ୍ରିଜ ବିହାରୀ ପୁରୀରେ ଥିବା ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରୁ ପୋଲିଂ ପାର୍ଟିଗୁଡ଼ିକ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦରର ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ଯାଉଛନ୍ତି। ବାଙ୍କି ବିଧାନସଭା ଆସନ ପାଇଁ ବାଙ୍କିରୁ ଆଠଗଡ଼ ଏବଂ ବଡ଼ମ୍ବା ନରସିଂହପୁର ବିଧାନସଭା ଆସନ ପାଇଁ ପୋଲିଂ ପାର୍ଟିଗୁଡ଼ିକ ଆଠଗଡ଼ କଲେଜରୁ ବିଭିନ୍ନ ବୁଥକୁ ଯାଉଛନ୍ତି। କଟକର 6ଟି ବିଧାନସଭା ଆସନର 1453 ବୁଥରେ ଆସନ୍ତାକାଲି ମତଦାନ ହେବ। ସମ୍ବେଦନଶୀଳ 834 ବୁଥରୁ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏଥିସହିତ 38 ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବେଦନଶୀଳ 198 ବୁଥରେ ସିଏପିଏଫ୍ ମୁତୟନ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମତଦାନ ପ୍ରକ୍ରିୟାର ଅନୁଧ୍ୟାନ କରିବା ପାଇଁ 80 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୋଲିଂ ପାର୍ଟି ସୁରୁଖୁରୁରେ ପହଞ୍ଚିବା ଏବଂ ମତଦାନକୁ ଶୃଙ୍ଖଳିତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ଆମର ଏଠି ଯେଉଁ ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଅଛି, ସେଠି ଆମର ଗୋଟେ ପୋଲିସ କ୍ୟାମ୍ପ କରାହେଇଛି, ଯେଉଁଥିରେ କି 3 ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଟା ଆପଣ ଜାଣିଛନ୍ତି ସଦର, ଚୌଦ୍ୱାର ଏବଂ ବାରବାଟୀ କଟକ, ତାଙ୍କ ପାଇଁ ଯେଉଁ ପୋଲିସ ପର୍ସନାଲ ନିୟୋଜିତ ହେବେ ତାଙ୍କର ଏଠି କରାହେଇଛି ଆମର ଡିସ୍ପର୍ସାଲ ସେଣ୍ଟର। ଏଠି ଆମ ପାଖରେ 3 ଜଣ ଏସିପି ଆମେ ରଖିଛୁ, ଆଇଆଇସି 4 ଜଣ ଅଛନ୍ତି, ଆର୍ଆଇ ଅଛନ୍ତି ଏବଂ ଆମର ଯେଉଁ କନଷ୍ଟେବଳ, ହୋମଗାର୍ଡ଼ ଯେଉଁମାନେ ସେଠି ନିୟୋଜିତ ହେବେ ତାଙ୍କୁ ଏଠୁ ଆମେ କମାଣ୍ଡ ସାର୍ଟିଫିକେଟ୍ ଦେଉଛୁ ବା ଟ୍ୟାଗିଂ କରୁଛୁ। ଯେଉଁ ପୋଲିଂ ଅଫିସର ତାଙ୍କ ରେସ୍ପେକ୍ଟିଂ ପୋଲିଂ ପାର୍ଟିଙ୍କ ସହିତ ତାଙ୍କୁ ଟ୍ୟାଗିଂ କରାଯିବ ଏବଂ ସେମାନେ ତାଙ୍କ ସହିତ ଟ୍ୟାଗିଂ ହେଲା ପରେ ସେମାନେ ଯେଉଁ ଇଭିଏମ୍ ମେସିନ୍ ଆଉ ଯେଉଁ ଭିଭିପାଟ୍ ମେସିନ୍ ଅଛି ତାକୁ ସୁରକ୍ଷିତ ଅବସ୍ଥାରେ ଗାଡ଼ିରେ ନେଇ ପୋଲିଂ ପାର୍ଟିଙ୍କ ସହିତ ସେମାନେ ଯାଇକି ବୁଥରେ ପହଞ୍ଚିବେ। ଆଜି ପହଞ୍ଚି ସାରିବା ପରେ ତାପରେ ସେମାନେ ରିପୋର୍ଟ କରିବେ ଯେ ଆମେ ସବୁ ପହଞ୍ଚିଲୁ ଏବଂ ଆମ ମୋବାଇଲ ପାର୍ଟି ମଧ୍ୟ ରିପୋର୍ଟ କରିକି କଣ୍ଟ୍ରୋଲ ରୁମ୍କୁ ଜଣାଇବ ଯେ ସବୁ ବୁଥରେ ପୋଲିଂ ପାର୍ଟି ଏବଂ ପୁଲିସ ପର୍ସନାଲ ପହଞ୍ଚିଛନ୍ତି। ତେଣୁ ଏଠି ଆମେ ବର୍ତ୍ତମାନ କାମ ଆରମ୍ଭ ହୋଇଗଲାଣି, ଚାଲିଛି। ଏଇଟା 3 ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଡିଫରେଣ୍ଟ କାଉଣ୍ଟର କରାହେଇଛି। ସେଥିରେ ହୋମଗାର୍ଡ ଏବଂ କନଷ୍ଟେବଳମାନଙ୍କୁ ସାର୍ଟିଫିକେଟ୍ ଦେବା ଏବେ କାର୍ଯ୍ୟକ୍ରମ ଜାରି ରହିଛି।
ଆସନ୍ତାକାଲି ଆମର ଏଇ 6ଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ଓ ସେଗମେଣ୍ଟ ମିଶେଇକି ସମୁଦାୟ 1453 ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯିବ, ଯେଉଁ ମଧ୍ୟରେ ରହିଛି 1438ଟା ମୂଳ ଷ୍ଟେସନ ଏବଂ 15ଟା ଅକ୍ସିଲିଆରୀ, ଯେଉଁଟାକି ପରବର୍ତ୍ତୀ ସମୟରେ ତିଆରି କରାହେଇଛି ଆଡ଼ିସନାଲ୍ ଷ୍ଟେସନ। ଏଇଥିରେ ଭୋଟର ସଂଖ୍ୟା ରହିଛନ୍ତି 13,86,245 ଜଣ ଏବଂ ତା ମଧ୍ୟରେ ମଧ୍ୟ ରହିଛନ୍ତି ୱେବକାଷ୍ଟିଂ କରାଯିବ 874ଟା ବୁଥରେ, ଯେଉଁଥିରେ କି ଭୋଟିଂର ପ୍ରୋସେସକୁ ସିଧାସଳଖ ଭାବେ ରିଟର୍ଣ୍ଣିଂ ଅଫିସରମାନେ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ।